ବିଶିଷ୍ଟ ଜନନାୟକ ପ୍ରବାଦ ପୁରୁଷ ପୂର୍ବତନ ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କ 85ତମ ଜୟନ୍ତୀ ବାଲିଆପାଳ ବ୍ଲକ ଲତାଯୋଡ଼ି ଶିଶୁମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଥିଲା। ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ସ୍ଥାୟୀ ସଭାପତି ଧୀରେନ୍ଦ୍ର ନାଥ ହାଜରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ପରିଷଦର ଆବାହକ ତଥା ସ୍ୱର୍ଗତ ଗଦାଧର ଗିରିଙ୍କ ସୁପୁତ୍ର ବିକାଶ ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ଉପସ୍ଥିତ ଲୋକମାନଙ୍କୁ ଶପଥ ନେବାକୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବିଦ୍ୟାଧର ପରିଡ଼ା, ପରିଷଦର ସଦସ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ମୃତ୍ୟୁଞ୍ଜୟ ରାଉତ, ହରେକୃଷ୍ଣ ରାଉତ, ମନୋରଞ୍ଜନ ଜେନା, ପୂର୍ବତନ ସରପଞ୍ଚ ଭଜହରି ଜେନା, ଦେବାନନ୍ଦ ପିଳା, ଜୟକୃଷ୍ଣ ବେହେରା, ସନ୍ନ୍ୟାସୀ ସାମଲ, ଅଶୋକ କୁମାର ସାହୁ, ସାମ୍ବାଦିକ ଶାନ୍ତନୁ କୁମାର ମହାପାତ୍ର, ବଂଶୀଧର ରାଉଳ, ବୈରାଗୀ ଚରଣ ଦାସ, ସୃଷ୍ଟିଧର ନାୟକ, କୁମୁଦ ପରିଡ଼ା, ବଳରାମ ଦାସ, ଚିତ୍ତରଞ୍ଜନ କୁହ୍ଲାରୀ, ହରେକୃଷ୍ଣ ମହାନ୍ତି, ଜୟନ୍ତ କୁମାର ଦାସ, କଳ୍ପନା ରାଉତ, ତିଳୋତ୍ତମା ପଣ୍ଡା, ମିନତୀ ବାରିକ, ଚିତ୍ତରଞ୍ଜନ ପାତ୍ର, ମଞ୍ଜୁଲତା ରାଉତ ପ୍ରମୁଖ ସ୍ୱର୍ଗତ ଗିରିଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସମାଜରେ ଉନ୍ନତି ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ପରିଶେଷରେ ବନମାଳୀ ରାଉଳ ଧନ୍ୟବାଦ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।